Hello friends, welcome to Abheti Learning. Dear students, NRTS scholarship exam ପାଇଁ ଆମେ ଯେଉଁ ମ୍ୟାଥ୍ ପଢ଼ୁଥିଲେ, ତାର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିଜ୍। ତେବେ ସେହି ଚାପ୍ଟରରେ ତୁମେ ବହୁତ ସାରା ନୂଆ ନୂଆ ବେସିକ୍ ଫର୍ମୁଲା ଜାଣିଥିଲ, ଆଲଜେବ୍ରିକ୍ ଫର୍ମୁଲା ଯେଉଁଟାକୁ କୁହାଯାଏ, ଯେଉଁଟାକି ତୁମର ଥ୍ରୁ ଆଉଟ୍ the life ତୁମେ ସେଗୁଡ଼ାକୁ ୟୁଜ୍ କରିବ। ହୋପ୍ ସମସ୍ତେ ସବୁ ଫର୍ମୁଲା ମନେ ରଖିଥିବ। ଷ୍ଟିଲ୍ ଯେଉଁମାନେ ମନେ ରଖିନ, ସେଇଟା ମନେ ରଖିଦିଅ, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏହି ଚାପ୍ଟରରେ ମଧ୍ୟ ଆମେ କିଛି ନୂଆ ନୂଆ ଫର୍ମୁଲା ଜାଣିବା। ସୋ ଆଜି ଆମେ ଯେଉଁ ଚାପ୍ଟରଟି ପଢ଼ିବା, ତାହା ହେଉଛି ଫ୍ୟାକ୍ଟରାଇଜେସନ୍। କ୍ଲିୟର? ବା ଯେଉଁଟାକୁ ଆମେ କ'ଣ କହୁଛେ ନା ଉତ୍ପାଦକୀକରଣ। ତେବେ ସବୁଦିନ ଭଳି ଆଜି ବି ଆମେ ଟୋଟାଲ ସବୁ ବେସିକ୍ କନସେପ୍ଟ କଭର କରିବା। କାହାର କେଉଁଠି ବି ଯେମିତି ଡାଉଟ୍ ରହିବନି, ସବୁ ଫର୍ମୁଲା ବି କଭର କରିବା ଏବଂ ତା ସହିତ ପୁରା ଜିରୋ ଟୁ ହିରୋ ଲେବୁଲ୍, ପୁରା ପ୍ରୋ ଲେବୁଲ୍ର କୋଶ୍ଚିନ୍ କରିବା। ଫାର୍ଷ୍ଟ ବେସିକ୍ କୋଶ୍ଚିନ୍ କରିବା, ପୁରା ଇଜି ଇଜି କୋଶ୍ଚିନ୍, ଦେନ୍ ପୁରା ହିରୋ ଲେବୁଲ୍, ଯେଉଁଟାକି ପ୍ରୋ ଲେବୁଲ୍ କୋଶ୍ଚିନ୍ କୁହାଯାଏ, ଏକ୍ଜାମ୍ ଓରିଏଣ୍ଟେଡ୍ MCQ, ସେଗୁଡ଼ା ବି ଆମେ ସଲ୍ଭ କରିବା। ବଟ୍ କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଆମେ ଫାର୍ଷ୍ଟ ବେସିକ୍ କନସେପ୍ଟ ଦେଖିବା ଏବଂ ବେସିକ୍ କନସେପ୍ଟ ଦେଖିବା ପୂର୍ବରୁ ବା ବେସିକ୍ ଫର୍ମୁଲା ଦେଖିବା ପୂର୍ବରୁ ଆମେ କ'ଣ ଜାଣିବା ନା ଏ ଉତ୍ପାଦକୀକରଣ ଚାପ୍ଟର କ'ଣ, ନା କାହିଁକି ଏମିତି ଉତ୍ପାଦକୀକରଣ ରଖାଗଲା, ଆଉ ତ କିଛି ରଖାଯାଇ ପାରିଥାନ୍ତା। ତେବେ ତୁମେ ଦୈନନ୍ଦିନ ଜୀବନରେ ସମସ୍ତେ ଗୋଟିଏ ଶବ୍ଦ ଶୁଣିଥିବ, କ'ଣ ନା ସେଇଟା ହେଲା ଉତ୍ପାଦନ। ସମସ୍ତେ ଶୁଣିଥିବ, ଶସ୍ୟ ଉତ୍ପାଦନ ହେଉଛି, ଖାଦ୍ୟ ପଦାର୍ଥ ଉତ୍ପାଦନ ହେଉଛି, ବହୁତ କିଛି ଜିନିଷ ଉତ୍ପାଦନ ହେଉଛି। ତେବେ ଯେଉଁ ଉତ୍ପାଦନ ଶବ୍ଦଟି ଆସିଲା, ଫର୍ ଏକ୍ଜାମ୍ପଲ୍ ଆମେ କହିବା ଶସ୍ୟ ଉତ୍ପାଦନ ହେଉଛି। ଏଇ ଯେଉଁ ଶସ୍ୟଟା ଉତ୍ପାଦନ ହେଉଛି, ତାକୁ କିଏ ଗୋଟେ ଉତ୍ପାଦନ କରୁଥିବ। ତାମାନେ ଏଇ ଯେଉଁ ଯିଏ ଉତ୍ପାଦନ କରୁଛି, ସିଏ ହେଉଛି ତମର କ'ଣ ନା ଉତ୍ପାଦକ। ଉତ୍ପାଦନ କରେ ଯେ, ତାକୁ ଆମେ କ'ଣ କହୁଛେ ନା ଉତ୍ପାଦକ। କ୍ଲିୟର? ତେବେ ଶସ୍ୟକୁ କିଏ ଉତ୍ପାଦନ କରେ? କୃଷକ। ଠିକ୍ ସେହିପରି ଆମେ ଯଦି ଗଣିତରେ ଦେଖିବା ବା ଯେଉଁଟାକୁ ଆମେ ବୀଜଗଣିତରେ ଯଦି ଖାସ କରି ଦେଖିବା, ମନେ କରାଯାଉ କିଛି ବୀଜଗାଣିତିକ ପରିପ୍ରକାଶକୁ ଗୁଣନ କିମ୍ବା ହରଣ କରିବା ଦ୍ୱାରା ଆମେ କିଛି ଗୋଟେ ନୂଆ ବୀଜଗାଣିତିକ ପରିପ୍ରକାଶ ପାଉଛେ। ଆଚ୍ଛା, ଏଠି ଆମେ କ'ଣ କହିପାରିବା ନା ଏଇ ଯେଉଁ ନୂଆ ବୀଜଗାଣିତିକ ପରିପ୍ରକାଶଟା ହେଲା, ସେ ଆମର କ'ଣ ଉତ୍ପାଦନ ହେଲା। ଆଚ୍ଛା, କେଉଁଠୁ ଉତ୍ପାଦନ ହେଲା ନା ଏଇ ଯେଉଁ ପୁରୁଣା ବୀଜଗାଣିତିକ ପରିପ୍ରକାଶ ମାନଙ୍କୁ ଗୁଣନ କିମ୍ବା ହରଣ କଲେ, ସେମାନଙ୍କଠୁ ଏଇ ନୂଆଟି ଉତ୍ପାଦନ ହେଲା। ତାମାନେ ଇଏ ହେଲା ତମର କ'ଣ ନା ଉତ୍ପାଦକ ପୁରୁଣା ଗୁଡ଼ା। ଏତିକି ସମସ୍ତେ କ୍ଲିଅର? ଉତ୍ପାଦକ ଜିନିଷଟା କ'ଣ ସମସ୍ତେ କ୍ଲିଅର ହେଇଯାଇଥିବ। ତାମାନେ ଆମେ ଏତିକି ଆଇଡ଼ିଆ ପାଇଗଲେ କି ଆମକୁ କିଛି ଗୋଟେ ବୀଜଗାଣିତିକ ପରିପ୍ରକାଶ ଦିଆଯାଇଛି ବା ଦିଆଯାଇଥିବ, ସେଇଟା କେଉଁଠୁ ଜାତ ହେଇଛି, କେଉଁ ବୀଜଗାଣିତିକ ପରିପ୍ରକାଶ ମାନଙ୍କଠୁ ଆମେ ସେଇଟା ପାଇଛେ, ସେଇଟାକୁ ଆମେ ବାହାର କରିବା। ସେଇଟାକୁ ଆମେ କହୁଛେ କ'ଣ? ଉତ୍ପାଦକୀକରଣ। କ୍ଲିଅର? ତେବେ ଏଠି ବହୁତ ସାରା ଫର୍ମୁଲା ତମର ୟୁଜ୍ ହେବ, ବେସିକ୍ ଫର୍ମୁଲା ଯୋଗୁଁ ମନେ ନ ରଖିପାରିଲେ ତୁମେ କିଛି ବି କରିପାରିବନି। ସୋ ତମ ଆଗରେ କିଛି ରହିଲା ଏଠି ବେସିକ୍ ଫର୍ମୁଲା, ବହୁତ ସାରା ବେସିକ୍ ଫର୍ମୁଲା ଅଛି। ଏଗୁଡ଼ାକୁ ପୁରା କେୟାରଫୁଲି ପଢ଼ିନିଅ। ଏଗୁଡ଼ା ଆଗରୁ ଆମେ ଅଲରେଡ଼ି ବହୁତ ସାରା ପଢ଼ିଛେ, ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଛେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଢ଼ିଛେ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ପଢ଼ିଛେ, a plus b whole into a minus b ପଢ଼ିଛେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ବି ପଢ଼ିଛେ, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ପଢ଼ିଛେ, a cube plus b cube ପଢ଼ିଛେ, a cube minus b cube ବି ପଢ଼ିଛେ। ତେବେ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା ତମର କ'ଣ ନା x square plus a plus b whole into x plus a b is equals to x plus a whole into x plus b। ଏଇଟା ତମର ଏଠି ବହୁ ମାତ୍ରାରେ ୟୁଜ୍ ହେବ। ଏଇଟା କେମିତି ହେଇଛି ବି ତମେ ଜାଣିଛ, ଅଣ୍ଟା ଭଙ୍ଗା ପ୍ରଣାଳୀ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ମିଡିଲ୍ ଟର୍ମ ଏକ୍ସପାନ୍ସନ୍। କୋଶ୍ଚିନ୍ କଲେ ସେଇଟା ମୁଁ ତୁମକୁ ଇଜିଲି ବୁଝେଇଦେବି, ସେଟା କିଛି ବଡ଼ କଥା ନୁହେଁ। ଦେନ୍ ଏଠି ତମର ନୂଆ ଗୋଟେ ଫର୍ମୁଲା କ'ଣ ନା ଇଏ ହେଲା ତଳ ଫର୍ମୁଲାଟି ତମର ନୂଆ formula, a four plus a square b square plus b four is equals to a square plus a b plus b square whole into a square minus a b plus b square. Clear? ଆଉ ସବା ଉପର ଫର୍ମୁଲାଟା ତ ବହୁତ ସହଜ, a x plus b x, x common ଆସିଲା, ଏ ପ୍ଲସ୍ ବି। କ୍ଲିୟର? ଆଚ୍ଛା, ଦେନ୍ ଏଠି ତମର ଯେଉଁ କିଛି ପ୍ରପର୍ଟି ଦିଆଯାଇଛି, ସେ କହୁଛି ପି ଏକ୍ସ ଓ କ୍ୟୁ ଏକ୍ସ ଦୁଇଟି ପଲିନୋମିଆଲ, ଯଦି ପି ଏକ୍ସକୁ କ୍ୟୁ ଏକ୍ସ ଦ୍ୱାରା ଭାଗ କରାଯାଏ ଏବଂ ଭାଗଫଳ ଆର୍ ଏକ୍ସ ହୁଏ, ତେବେ ଆମେ ଲେଖିପାରିବା p x by q x, ଭାଗଫଳ ଆସିଲା ଆର୍ ଏକ୍ସ। କ୍ଲିୟର? ଏବଂ ଯେଉଁଟାକି କ'ଣ ନା କ୍ୟୁ ଏକ୍ସଟା ତମ not equal to zero. ତମେ ଏଇଟା ଜାଣିଛ, ହରରେ କେବେ ହେଲେ ଜିରୋ ହେବନି, ହରଟା କେବେ ହେଲେ ଜିରୋ ହେବନି। ତ ଏଠି ହର କ୍ୟୁ ଏକ୍ସ ଅଛି, ତ କ୍ୟୁ ଏକ୍ସଟା ତମର କ'ଣ ନା ଜିରୋ ହେବନି, not equal to zero. P ଏକ୍ସର ଘାତ ଗ୍ରେଟର ଦାନ୍ କ୍ୟୁ ଏକ୍ସର ଘାତ, ଅର୍ଥାତ୍ ଏଠି ଯେଉଁ ପି ଏକ୍ସ ଗୋଟେ ପଲିନୋମିଆଲ, ଏହାର ଘାତ ତମର କ'ଣ ନା କ୍ୟୁ ଏକ୍ସର ଘାତ ଠାରୁ ବଡ଼ ହେଇଥିବ। ତେବେ ଏଠାରେ p x is equals to କ'ଣ ନା q x into r x। Very simple. P ଏକ୍ସକୁ ମୁଁ ଏଠି ରଖିଲି, କ୍ୟୁ ଏକ୍ସଟା ହରଣ ହେଇକି ଥିଲା, ଆର ପଟକୁ ଗଲେ ଆର୍ ଏକ୍ସ ସାଙ୍ଗରେ ଗୁଣନ ହେଇଗଲା। କ୍ଲିୟର? କ୍ୟୁ ଏକ୍ସ ଓ ଆର୍ ଏକ୍ସ ପ୍ରତ୍ୟେକ ପି ଏକ୍ସର ଗୋଟିଏ ଲେଖାଏଁ ଗୁଣନୀୟକ ବା ଉତ୍ପାଦକ। ଏଠି କ'ଣ ହେଇଛି ଦେଖ, ମୁଁ କହିଲି ଆମେ ଦୁଇଟା ପଲିନୋମିଆଲ ବା ଦୁଇଟା ବୀଜଗାଣିତିକ ପରିପ୍ରକାଶ, ଏଠି କିଏ କିଏ ନା କ୍ୟୁ ଏକ୍ସ ଏବଂ ଆର୍ ଏକ୍ସ, ଯେଉଁମାନଙ୍କୁ ଗୁଣିକି ଆମେ କିଏ କାହାକୁ ପାଇଲେ ନା ପି ଏକ୍ସକୁ ପାଇଲେ।
ତାମାନେ ଏଇଟା ଆମର ଉତ୍ପାଦନ ହେଲା, ପି ଏକ୍ସ ଆମର ଉତ୍ପାଦନ ହେଲା। କେମିତି ଉତ୍ପାଦନ ହେଲା ନା କ୍ୟୁ ଏକ୍ସ ଆଉ ଆର୍ ଏକ୍ସକୁ ଗୁଣିବାରୁ ଉତ୍ପାଦନ ହେଲା। ତାମାନେ ଏଇ ଦୁଇଟା ତାର ଉତ୍ପାଦକ। Very simple. Okay, ତେବେ ହୋପ୍ ସମସ୍ତେ ଫର୍ମୁଲା ଗୁଡ଼ା ମନେ ରଖିଦେଇଥିବ। ତେବେ ଆମେ କୋଶ୍ଚିନ୍ କରିବା। Question number 1, very simple question. ଦେଖ, ଏଠି ତୁମର କ'ଣ ଅଛି ନା a cube plus b cube divided by a square minus a b plus b square is equals to କେତେ ଆମକୁ ପଚାରୁଛି। ଭେରି ସିମ୍ପଲ୍ କୋଶ୍ଚିନ୍ ପିଲାମାନେ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ଆମେ ଜାଣିଛେ କ'ଣ ନା a plus b whole into a square minus a b plus b square. ତାକୁ ମୁଁ ଲେଖିଲି କାହା ଜାଗାରେ ନା a cube plus b cube ଜାଗାରେ, ଡିଭାଇଡେଡ୍ ବାଇ ଯାହା ଅଛି ତାକୁ ମୁଁ ରଖିଦେଲି a square minus a b plus b square. ତେବେ ଦେଖିଲ, ଏଠି ହରଣ ଏଇଟା କଟିଯିବ, a square minus a b plus b square, a square minus a b plus b square କଟିଗଲା। ତାହେଲେ ଆଉ ରହିଲା କେତେ ନା ଆଉ ରହିଲା ଏ ପ୍ଲସ୍ ବି। ତ ଏଠି ଆମର କରେକ୍ଟ ଆନ୍ସର କେତେ ନା a plus b. Hope idea clear, ସମସ୍ତେ ବୁଝିପାରିଥିବ, କାହାର ଗୋଟେ ଡାଉଟ୍ ବି ନଥିବ। ସୋ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ବି ଦେଖ, ଇଏ ବି ତମର ଡାଇରେକ୍ଟ ଫର୍ମୁଲା କ'ଣ ନା a four plus a square b square plus b ଫୋର୍ର formula କ'ଣ ଆମେ ଜାଣିଛେ ନା a square plus a b plus b square whole into a square minus a b plus b square. ଏଟା ଡାଇରେକ୍ଟ ଫର୍ମୁଲା। ମୁଁ କହିଛି ବିନା ଫର୍ମୁଲାରେ ଆମେ ବୀଜଗଣିତ ପଢ଼ିପାରିବାନି। ଓକେ, ବାଇ ଯାହା ଅଛି ଲେଖିଦିଅ, a square plus a b plus b square. ତେବେ ଦେଖ, ଏଠି ବି କଟିଯିବ। କ'ଣ କଟିଯିବ ନା a square plus a b plus b square, a square plus a b plus b square, ଉଭୟ ଲବ ହରରୁ କଟିଗଲା। ତେବେ ଆଉ ରହିଲା କୋଉଟା ନା କେବଳ ଏଇ ପର୍ଟିକୁଲାର ଜିନିଷଟା ରହିଲା, a square minus a b plus b square. So a square minus a b plus b square is our correct answer. ପିଲାମାନେ, ସଦାବେଳେ ମନେ ରଖିଥାଅ, ଆଲଜେବ୍ରା ସଦାବେଳେ କହେ କ'ଣ ନା put the formula, get the answer. Formula ଯିଏ ଜାଣିଛି ସେ ଆନ୍ସର ପାଇଯିବ। ଓକେ, ସୋ ଆଲଜେବ୍ରାରେ ସଦାବେଳେ ଫର୍ମୁଲା ମନେ ରଖ। Question number 3, a square minus a b minus a c plus b ସିର ଉତ୍ପାଦକୀକରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଯାହା ଆମେ ପଢ଼ିଥିଲେ ଏକ୍ଜାକ୍ଟଲି ଆମେ ସେଇଟା ବର୍ତ୍ତମାନ ଏଠି କରିବା। କ'ଣ ନା ଏଠି ଆମକୁ ଗୋଟେ ବୀଜଗାଣିତିକ ପରିପ୍ରକାଶ ଦିଆଯାଇଛି, a square minus a b minus a c plus b c. ଆର ଉତ୍ପାଦକ ଗୁଡ଼ିକ କିଏ କିଏ ପଚାରିଛି, ଅର୍ଥାତ୍ କେଉଁମାନଙ୍କୁ ଗୁଣିଲେ ବା ହରିଲେ ଆମେ ଏଇଟାକୁ ପାଇବା, ଏଇ ବୀଜଗାଣିତିକ ପରିପ୍ରକାଶଟି ପାଇବା। ତେବେ ଏଠି ଗୁଣନ ହିସାବରେ ସବୁ ତୁମର ଅପସନ୍ ଗୁଡ଼ାକ ଅଛି। ତାମାନେ କେଉଁ ଦୁଇଟା ପଦ ବା କେଉଁ ଦୁଇଟା ବା କିଛି ବୀଜଗାଣିତିକ ପରିପ୍ରକାଶକୁ ଗୁଣିକି ଆମେ ଏଟାକୁ ପାଇବା। ତାମାନେ ଆମେ ଆର ଉତ୍ପାଦକୀକରଣ କରିବା ବର୍ତ୍ତମାନ, a square minus a b minus a c plus b c. ପିଲାମାନେ, ଆମେ ଏଠୁ କମନ୍ ନେବା। କ'ଣ କମନ୍ ନେବା ଦେଖ ନା ଫାଷ୍ଟ ଦୁଇଟାରେ ତୁମର ଏ ସ୍କୋୟାର, ଏ ସ୍କୋୟାର ଅର୍ଥାତ୍ କ'ଣ ଏ ଇଣ୍ଟୁ ଏ। ତାମାନେ ଫାଷ୍ଟରେ ତୁମର ଏ ଅଛି, ସେକେଣ୍ଡରେ ବି ଏ ଅଛି, ତାମାନେ ଏଠୁ ଏ କମନ୍ ଯାଇପାରିବ। ଏଠି ଦୁଇଟା ଏ ସ୍କୋୟାର, ତ ଦୁଇଟାରୁ ଗୋଟେ ଏ ପଳେଇଛି, ଆଉ ଗୋଟେ ଏ ରହିଲା। ମାଇନସ୍ ଏଠୁ ଏ ପଳେଇଛି, ଆଉ ଖାଲି ବି ଅଛି। କ୍ଲିୟର? ସିମିଲାରଲି ଏଠି ତୁମର ଏଠି ସି ଅଛି, ଏଠି ବି ସି ଅଛି। ତାମାନେ ମୁଁ ଏଠୁ କ'ଣ ନେବି ନା ଏଠୁ ମୁଁ ଯଦି ସି କମନ୍ ନେବି, ମାଇନସ୍ ସି କମନ୍ ନେଲି, ତେବେ ଏଠି ମାଇନସ୍ ଏ ସି ଅଛି, ମାଇନସ୍ ଏ ସିରୁ ମାଇନସ୍ ସି ପଳେଇଛି, ଆଉ କ'ଣ ରହିଲା? ଖାଲି ଏ ରହିଲା। ଆଚ୍ଛା, ଏଠି ମାଇନସ୍ ମୁଁ କମନ୍ ନେଇଛି, ଏଠି ପ୍ଲସ୍ ଅଛି, ତାମାନେ ଭିତରେ ଗୋଟେ ମାଇନସ୍ ରହିବ, କାରଣ ନା ମାଇନସ୍ ଇଣ୍ଟୁ ମାଇନସ୍ ଏଠି ପ୍ଲସ୍ ପାଇପାରିବ। ଆଚ୍ଛା, ଦେନ୍ ଏଠୁ ସି ପଳେଇଛି, ଆଉ ରହିଲା ବି। ତେବେ ଦେଖ, ଏଗେନ୍ ଏଠି ଅଛି ଏ ମାଇନସ୍ ବି, ଏଠି ଅଛି ଏ ମାଇନସ୍ ବି। ମୁଁ ଉଭୟରୁ ଏ ମାଇନସ୍ ବି କମନ୍ ନେଲି। ଏଠୁ ଏ ମାଇନସ୍ ବି କମନ୍ ପଳେଇଛି, ଆଉ ଅଛି କ'ଣ ନା ଏ। ଏଠି ଏ ମାଇନସ୍ ବି ପଳେଇଲା ପରେ ଆଉ ଅଛି ମାଇନସ୍ ସି। ତ a minus b whole into a minus c is our correct answer, option B. Clear? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4ରେ ତୁମେ ଦୁଇଟା ବିଟ୍ ଦେଖିପାରୁଥିବ, ଏ ବିଟ୍, ବି ବିଟ୍। ଦୁଇଟାକ କ୍ୱେଶ୍ଚିନ୍ ବହୁତ ତୁମର ସହଜ। କେମିତି ଦେଖ, ଏଠି ଆମକୁ ଦେଇଛି କ'ଣ ନା a square plus b square ଦେଇଛି 21, ଏ ବି ଦେଇଛି 2। ତେବେ ଏ ପ୍ଲସ୍ ବିର ମାନ କେତେ? ପିଲାମାନେ, ଆମେ ଗୋଟେ ଜାଣିଛେ ଅଭେଦ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା a square plus b square plus 2 a b। ଆଚ୍ଛା, ବର୍ତ୍ତମାନ ଦେଖ, ଭ୍ୟାଲ୍ୟୁ ପକ। A square plus b square କେତେ ଦେଇଛି ନା 21, ପ୍ଲସ୍ ଏ ବି ଦେଇଛି 2, 2 ଏ ବି ଆମର ଦରକାର। ତେବେ 2 ଗୁଣନ 2 4 ହେଇଯିବ। 2 ଏ ବି ଆମକୁ ଏ ବି ଦେଇଛି 2, ତେବେ 2 ଏ ବି କେତେ ହେବ? 2 ଗୁଣନ ଏ ବି। ତ 2 ଗୁଣନ ଏ ବି ହେଲା 2, 2 ଦୁଗୁଣେ 4। ତେବେ 21 ମିଶାଣ 4 କେତେ ନା 25। ଏଇଟା ଆମର କ'ଣ ପିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ହେଲା 25। ତେବେ ଏ ପ୍ଲସ୍ ବି କେତେ ହେବ? ଆମକୁ ପଚାରିଛି କୋଶ୍ଚିନ୍ରେ ଏ ପ୍ଲସ୍ ବି। ତେବେ ଏ ପ୍ଲସ୍ ବି କେତେ ହେବ ନା ଏପଟେ ଯଦି ସ୍କୋୟାର ଥିଲା, ଆରପଟକୁ ଗଲେ ରୁଟ୍ ଓଭର ହେଇଯିବ। ତାମାନେ 25ର ରୁଟ୍ ଓଭର ବା ବର୍ଗମୂଳ କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ 5। ସୋ ଏଠି ତୁମର କ'ଣ ପ୍ଲସ୍ ଅର୍ ମାଇନସ୍ 5 ଅପସନ୍ ନାହିଁ, କେବଳ ପ୍ଲସ୍ 5 ଅଛି, ତ ପ୍ଲସ୍ 5 ଆମର ଆନ୍ସର ହେବ। କ୍ଲିୟର? ସିମିଲାରଲି ଆମେ ଯଦି ବିଟ୍ ବି କୁ ସଲ୍ଭ କରିବା, ଇଏ ବି ତୁମର ବହୁତ ସିମ୍ପଲ୍। କେମିତି ଦେଖ ନା ଏ ମାଇନସ୍ ବି ଦେଇଛି 3, a square plus a b plus b square ଦେଇଛି 5, ହେଲେ ଏ କ୍ୟୁ ମାଇନସ୍ ବି କ୍ୟୁର ମାନ କେତେ? ପିଲାମାନେ, ଇଏ ତ ସବୁଠୁ ସହଜ ହେଇଗଲା, କାରଣ ଏ କ୍ୟୁ ମାଇନସ୍ ବି କ୍ୟୁର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ନା a minus b whole into a square plus a b plus b square। ତେବେ ଗୁଣି ଦିଅ। ଏ ମାଇନସ୍ ବି ଦେଇଛି 3, a square plus a b plus b square ଦେଇଛି 5, ତ 3 ପଞ୍ଚା 15 is your correct answer. Hope idea is clear, କାହାର କିଛି ଅବୁଝା ନଥିବ। କ୍ୱେଶ୍ଚିନ୍ ନମ୍ବର 5, ଇଏ ବି ତୁମର ସିମ୍ପଲ୍ କ୍ୱେଶ୍ଚିନ୍। ତୁମେ ଭାବନି ଯେ ଏଇଟା ଉତ୍ପାଦକ ହେଇଯାଇଛି ବୋଲି, ହେଇନି, ଆହୁରି ଗୋଟେ ତୁମର ପଦ ଇଣ୍ଡିପେଣ୍ଡେଣ୍ଟ ଅଛି ବା ସ୍ୱାଧୀନ ଅଛି। କ୍ଲିୟର? ତେବେ ଏଟାକୁ ଆମେ ଉତ୍ପାଦକୀକରଣ କରିବା। ତେବେ ଫାର୍ଷ୍ଟ ଆକୁ ଆମେ ଗୁଣିଦେବା। ଗୁଣନ ଆମେ ଜାଣିଛେ, ବଣ୍ଟନ ନିୟମରେ ଗୁଣିଦେବା। କେମିତି ନା ଫାର୍ଷ୍ଟ ଏ ଯାଇକି ଏ ମାଇନସ୍ 10 ସାଙ୍ଗରେ ଗୁଣନ ହେବ, ଦେନ୍ ପ୍ଲସ୍ 7 ଯାଇକି ବି ଏ ମାଇନସ୍ 10 ସାଙ୍ଗରେ ଗୁଣନ ହେବ। ତାକୁ ମୁଁ ଡାଇରେକ୍ଟ ଲେଖୁଛି, a whole into a minus 10 plus 7 whole into a minus 10 plus 16କୁ plus 16। A into a, a square, a into minus 10 minus 10 a plus 7 a minus 7 10 ନା 70 ପ୍ଲସ୍ 16। ତେବେ କେତେ ହେଇଗଲା ନା a square minus 10 a plus 7 a କେତେ ହେବ? ମାଇନସ୍ 3 ଏ। ଆଚ୍ଛା, ମାଇନସ୍ 70 ପ୍ଲସ୍ 16 କେତେ ହେବ ନା ମାଇନସ୍ 54। ତେବେ ଦେଖ, ଏଠି ଆମେ କ'ଣ କରିବା ନା ଉତ୍ପାଦକୀକରଣ କରିବା। ତେବେ କେଉଁ ମେଥଡ଼ରେ ଆମେ ଏଠି ଉତ୍ପାଦକୀକରଣ କରିବା ନା ମିଡ଼ିଲ୍ ଟର୍ମ ଏକ୍ସପାନ୍ସନ୍ ବା ଅଣ୍ଟା ଭଙ୍ଗା ପ୍ରଣାଳୀ, ଯେଉଁଟାକି ତୁମର କ'ଣ ନା ଏଇ ମଝି ପଦଟା, ଯେଉଁ ମଝି ପଦଟି ଆମର ଅଛି ମାଇନସ୍ 3, ଆକୁ ଆମେ ଏଇଭଳି ଭାବେ ଦୁଇଟା ପଦରେ ଭାଙ୍ଗିବା ଯେମିତିକି ମିଶେଇଲେ ହେଉଥିବ। ଅର୍ଥାତ୍ ମୁଁ କହିପାରିବି ମାଇନସ୍ 3 ଏ, ଆକୁ ଆମେ ଏମିତି ଦୁଇଟା ପଦରେ ଭାଙ୍ଗିବା ଯେମିତି ମିଶେଇଲେ ହେଉଥିବ କେତେ? ମାଇନସ୍ 3 ଏ, ଏବଂ ଗୁଣିଲେ ହେଉଥିବ କେତେ ନା ଏଇ ଦୁଇଟାର ଗୁଣଫଳ, ଅର୍ଥାତ୍ ମାଇନସ୍ 54 ଏ ସ୍କୋୟାର। କ୍ଲିୟର? ତେବେ ଏଠି ଏମିତିଆ ଦୁଇଟା ପଦ ଆମର କିଏ କିଏ ପିଲାମାନେ ଦେଖିଲ? ଏ ସ୍କୋୟାର ମାଇନସ୍ 3 ଏକୁ ଆମେ ଦୁଇଟା ପଦ ଏମିତିଆ କିଏ କିଏ ଆମର ନା ଗୋଟେ ହେଲା ମାଇନସ୍ 9 ଏ, ଆଉ ଗୋଟେ ହେଲା ପ୍ଲସ୍ 6 ଏ। ଟ୍ରାଏଲ୍ କର, ଦେଖ, minus 9 a plus 6 a ମିଶେଇଲେ କେତେ ହେବ ନା ମାଇନସ୍ 3 ଏ, ଗୁଣିଲେ କେତେ ହେବ ନା ମାଇନସ୍ 9, ମାଇନସ୍ 9 ଷୋହକ ମାଇନସ୍ 54, a into a, a square, ତ ମାଇନସ୍ 54 ଏ ସ୍କୋୟାର। କ୍ଲିୟର? ତ ମାଇନସ୍ 54କୁ ମାଇନସ୍ 54 ରଖ। ବର୍ତ୍ତମାନ ଏ କମନ୍ ଆସିଲେ କେତେ ହେବ ନା ଏ ସ୍କୋୟାରରୁ ଏ ଆସିଲା, ଏ ରହିଲା, ମାଇନସ୍ 9 ଏ ପଡ଼ିଲେ ମାଇନସ୍ 9 ରହିଲା, ଏଠୁ 6 କମନ୍ ଗଲେ ଏ ମାଇନସ୍ 9, 6 ନୁହଁ 54। ତେବେ ପୁଣି ଏ ମାଇନସ୍ 9 ଉଭୟରେ ଅଛି, ତ ଏ ମାଇନସ୍ 9 କମନ୍ ଗଲେ ଆଉ ରହିଲା a plus 6। So this is our answer. Very very important question ପିଲାମାନେ, ଜାଣିକି ମୁଁ ଏଇ କ୍ୱେଶ୍ଚିନ୍କୁ ପିକ୍ କରିଥିଲି। ସୋ ଆମର କରେକ୍ଟ ଆନ୍ସର କେତେ ନା a minus 9 whole into a plus 6, option A. Question number 6, x square minus 5x plus 6ର ଉତ୍ପାଦକ କେତେ? ସେଇ ମିଡ଼ିଲ୍ ଟର୍ମରେ ଆମେ ଇଏ କରିବା, ମିଡ଼ିଲ୍ ଟର୍ମ ଏକ୍ସପାନ୍ସନ୍ ବା ଅଣ୍ଟା ଭଙ୍ଗା ପ୍ରଣାଳୀ। ତେବେ ଆମେ ଅଲରେଡ଼ି ଶିଖି ଯାଇଛେ, ୟାକୁ କୁଇକଲି କରିବା। ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସକୁ ଆମେ ଦୁଇଟା ପଦରେ ଭାଙ୍ଗିବା ଯେମିତିକି ମିଶେଇଲେ ହେଉଥିବ ମାଇନସ୍ 5 ଏକ୍ସ, ଗୁଣିଲେ ହେଉଥିବ 6 ଏକ୍ସ ସ୍କୋୟାର। ତେବେ ଏମିତି ଦୁଇଟା ପଦ ହେଲେ minus 3 x minus 2 x plus 6କୁ ପ୍ଲସ୍ 6। ତେବେ ଏକ୍ସ କମନ୍ ଆସିଲେ x minus 3, minus 2 common ଆସିଲେ ଏକ୍ସ ମାଇନସ୍ 3। ତୁମେ ଅଲରେଡ଼ି ବୁଝିପାରିବନି ପାଠଟିକୁ। ତେବେ ଏକ୍ସ ମାଇନସ୍ 3 କମନ୍ ଆସିବ ପୁଣି, କାରଣ ଉଭୟରେ ଏକ୍ସ ମାଇନସ୍ 3 ଅଛି, ଆଉ ରହିଲା କେତେ ନା x minus 2। So x minus 3 whole into x minus 2 is our correct answer. Question number 7 ଦେଖ, ଇଏ ତୁମର direct formula, a plus b plus c ର ହୋଲ୍ ସ୍କୋୟାର, କିନ୍ତୁ ଏଠି ମାଇନସ୍ ଗୋଟେ ରହିଯାଇଛି। ଏଠି ମାକ୍ସିମମ୍ ପିଲା ଭୁଲ କରିଦେଇକି ପଳେଇ ଆସନ୍ତି। ଓକେ, ତେବେ ଦେଖିବା ଏଠି ଆମେ କ'ଣ କରିବା ନା ଅପସନ୍ ଏଲିମିନେଟ୍ କରିବା। ଫାର୍ଷ୍ଟ ଅପସନ୍ ତ ହେବନି, କାରଣ ଫାର୍ଷ୍ଟ ଅପସନ୍ଟା ତୁମର କ'ଣ ନା a plus b plus c ର ହୋଲ୍ ସ୍କୋୟାର ଫର୍ମୁଲା। ତେବେ ଇଏ ତୁମର ଫାର୍ଷ୍ଟ ଅପସନ୍ ହେବନି। ଆଚ୍ଛା, ତେବେ ସେକେଣ୍ଡ ଅପସନ୍କୁ ଆମେ ଯଦି ଆସିବା, ସେକେଣ୍ଡ ଅପସନ୍ରେ ତୁମର କ'ଣ ସଦାବେଳେ ମନେ ରଖିଥିବା ପିଲା, ଯେତେବେଳେ ସ୍କୋୟାରିଂ ହେବ ତୁମର ମାଇନସ୍ର କୌଣସି ଇଫେକ୍ଟ ପଡ଼ିବନି। ଅର୍ଥାତ୍ ଆମେ ଯେତେବେଳେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କଥା ବିଚାର କରିବା, ଆମେ କ'ଣ ଲେଖୁଥିଲେ? A square minus 2 a b plus b square। ତାମାନେ ଯେଉଁ ସ୍କୋୟାର ଟର୍ମ ଗୁଡ଼ାକ ସଦାବେଳେ ପଜିଟିଭ୍ ରହିବ। ଓକେ, କ୍ୟୁବ୍ରେ ନେଗେଟିଭ୍ ରହିବ, କିନ୍ତୁ ସ୍କୋୟାରରେ ତୁମର ପଜିଟିଭ୍ ରହିବ। ଓକେ, ତାମାନେ a square, b square, c square ଏଗୁଡ଼ା ତୁମର ସବୁ ପଜିଟିଭ୍ ରହିବେ ସ୍କୋୟାର ବେଳେ। ତାମାନେ ଏଠି ଦେଖ ନେଗେଟିଭ୍ ଅଛନ୍ତି, ତାମାନେ ଇଏ ଅପସନ୍ ହେବନି, ଇଏ ଅପସନ୍ ବି ହେବନି, ଆଉ ଗୋଟିଏ ଅପସନ୍ ବଞ୍ଚିଲା, option D. This is our correct answer. ଆକୁ ତୁମେ ମାନୁଆଲି ବି ଫର୍ମୁଲା ବି ପୁଟ୍ କରିପାରିବ। ତୁମର ଏଟାକୁ ତୁମେ ଯଦି କ'ଣ ଲେଖିପାରିବ ନା a plus minus b plus minus c ର ହୋଲ୍ ସ୍କୋୟାର ତୁମେ ଯଦି ଲେଖିବ, ତୁମେ ତାହେଲେ ଏଇ ଫର୍ମୁଲାଟାକୁ ଅତି ସହଜରେ ପାଇପାରିବ। କ୍ୱେଶ୍ଚିନ୍ ନମ୍ବର 8, ଦୁଇଟି ସଂଖ୍ୟାର ଗୁଣଫଳ ମାଇନସ୍ 63, ଯୋଗଫଳ ମାଇନସ୍ 2 ହେଲେ ସଂଖ୍ୟା ଦୁଇଟି କେତେ? ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ତୁମକୁ ଟାଇମ୍ ବଞ୍ଚେଇକି ଦେବ। ପିଲା ଥାଆନ୍ତି ଟାଇମ୍ ୱେଷ୍ଟ କରନ୍ତି, ପୁରା ଡିଟେଲ୍ ପ୍ରୋସେସ୍ କରନ୍ତି। ଦୁଇଟା ସଂଖ୍ୟାର ଗୁଣଫଳ କଥା କହିଲା ମାଇନସ୍ 63, ଅର୍ଥାତ୍ ଦୁଇଟା ସଂଖ୍ୟା ମୁଁ ଜାଣିନି କିଏ କିଏ, ମନେକର ଗୋଟେ ଏ ଆଉ ଗୋଟେ ବି, ତାମାନେ ଗୁଣଫଳ ଅର୍ଥାତ୍ ଏ ବି ହେଲା ମାଇନସ୍ 63, ଯୋଗଫଳ ମାଇନସ୍ 2, ଅର୍ଥାତ୍ ଏ ପ୍ଲସ୍ ବି ହେଲା କେତେ ନା ମାଇନସ୍ 2। ପୁଣି ସେ କ'ଣ କରିବେ ନା ଏଠୁ ତୁମର ବାହାର କରିବେ କ'ଣ ନା ଏ ମାଇନସ୍ ବି ବାହାର କରିବେ। କେମିତି ନା ଏ ମାଇନସ୍ ବିର whole square is equals to a plus Veer whole square minus 4 a b। ତେବେ ବାହାର କରିବେ ଏ ପ୍ଲସ୍ ବିର whole square, a plus b ହେଲା ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଲା ପ୍ଲସ୍ 4, ତ plus 4 minus 4 a b।
ଏ ବି ହେଲା ତୁମର କେତେ? ମାଇନସ୍ 63। ପୁଣି -4 ଇଣ୍ଟୁ -63। ଏଇଭଳି ଭାବରେ ତୁମର ଗୁଣିକି ତୁମର ପାଇବେ କେତେ ନା ମାଇନସ୍ ମାଇନସ୍ ପ୍ଲସ୍, 4 ତିରିକି 12, ଆଇଲା 1, 4 ଛକ 24, 1 25, ଅର୍ଥାତ୍ 252 ମିଶାଣ 4 256। ଏସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା 256। ତ ଏ ମାଇନସ୍ ବି ସେପଟୁ ରୁଟ୍ ଓଭର ହେଇଯିବ। 256ର ରୁଟ୍ ଓଭର ପିଲାମାନେ କେତେ ନା 16। ତେବେ ଏ ମାଇନସ୍ ବି ପାଇଲେ 16, ଏ ପ୍ଲସ୍ ବି ପାଇଛନ୍ତି -2। ସେମାନେ ପୁଣି କ'ଣ କରିବେ ନା ଏ ପ୍ଲସ୍ ବି ଆସିଛି ଆମର କେତେ ନା -2, ଦେନ୍ ଏ ମାଇନସ୍ ବି ଆସିଲା କେତେ ନା 16। ଆକୁ ଯେତେବେଳେ ମିଶାଇବେ, plus b minus b cancel, ତ ଟୁ ଏ ଆସିବ କେତେ ନା 16ରୁ 2 ଗଲା 14, ତ ଏ ଆସିବ 7, ତ ବି ଆସିବ ପିଲାମାନେ କେତେ ନା ବି ଆସିବ ତୁମର -9। କ୍ଲିଅର? ଏର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଜାଗାରେ ପକାଇ ଦିଅ। ଏ ଏଠି ତୁମର 7 ପକାଇଦେଲେ ବି ତୁମର ଏଠି କେତେ ଆସିବ? ତ ଏପଟେ -2, ଏପଟେ ଆସିଲେ ହେଇଯିବ କେତେ ନା -2 minus 7 is equals to -9। ତ ଗୋଟେ ପାଇଲେ 7, ଆଉ ଗୋଟେ ପାଇଲେ -9। 7 ମାଇନସ୍ 9, ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ଇଏ ଗୋଟେ ଠିକ୍, କିନ୍ତୁ ଏଠି ତୁମେ ଟାଇମ୍ ୱେଷ୍ଟ କରିବା ଜମାରୁ ବି ଦରକାର ନାହିଁ। ଇଏ ତୁମର ଟାଇମ୍ ୱେଷ୍ଟିଂ ପ୍ରୋସେସ୍ ଏଇଟା। ଓକେ, ତେବେ ଏଠି ତୁମେ କ'ଣ କରିବ? ଅପସନ୍କୁ ଚେଷ୍ଟା କରିବ। ସେ କହିଛି ଗୁଣଫଳ -63 ହେବ। ଦେଖ, ତୁମର ପ୍ଲସ୍ 9 ପ୍ଲସ୍ 7, 7 9 63, ପ୍ଲସ୍ 63 ହେବ, ଇଏ ହେବନି। -7 ପ୍ଲସ୍ 7 -49 ହେବନି। -9 minus 7, minus minus plus, 9 ସତା 63 ହେବନି। ତାମାନେ ଗୋଟିଏ ହିଁ ଅପସନ୍ ତୁମର 9 ସତା 63। ତୁମେ ଏମିତି କରିବ, ଅପସନ୍କୁ ଟ୍ୟାକଲ୍ କରିବ। ଓକେ, ଏଇଟା ମୁଁ ତୁମକୁ ପ୍ରୋସେସଟା ବତେଇଲି ତାକି ତୁମକୁ ଅନ୍ୟ କେଉଁ କୋଶ୍ଚିନ୍ ଓଭରଟେକ୍ କରିବନି। ତେବେ ଦେଖିବା question number 9। A whole into b minus c plus b whole into b minus c plus c whole into b minus c equals to କେତେ? ପିଲାମାନେ, ଭେରି ସିମ୍ପଲ୍। ସବୁଥିରେ ତୁମର b minus c ଅଛି, ତ b minus c କୁ କମନ୍ ନେଇ ଆସ। ତାହେଲେ ବଞ୍ଚିଲା କ'ଣ? ଏଠି a ବଞ୍ଚିଲା, ଏଠି b ବଞ୍ଚିଲା, ଏଠି c ବଞ୍ଚିଲା। ତାମାନେ ସବୁ ଯାକ ପ୍ଲସ୍ ଅଛି, a plus b plus c. So b minus c whole into a plus b plus c ହେଲା ତୁମର correct answer, option B. Question number 10, last but not the least. ତେବେ ଏଠି କ'ଣ କହିଛି ନା 9y square minus 1ର ଗୋଟିଏ ଉତ୍ପାଦକ 3y minus 1 ହେଲେ ଅନ୍ୟଟି କେତେ? ଭେରି ସିମ୍ପଲ୍ ପିଲାମାନେ। 9y square minus 1 ଅଛି, ମୁଁ ଆକୁ ଲେଖିପାରିବି 9y ସ୍କୋୟାରକୁ ଲେଖିଲି 3ୱାଇର ସ୍କୋୟାର ମାଇନସ୍ 1କୁ ଲେଖିଲି 1ର ସ୍କୋୟାର। କ'ଣ ଫର୍ମୁଲା ଲାଗିଲା ଏଠି ନା a square minus b square. Formula କ'ଣ ନା a plus b whole into a minus b. ଆଚ୍ଛା, ତାହେଲେ ଏଇଟା କ'ଣ ହେବ? ଏଠି ଏ ହେଲା 3y, ବି ହେଲା 1, ତାମାନେ ଏ ପ୍ଲସ୍ ବି ଅର୍ଥାତ୍ 3y plus b ହେଲା 1, ଏ ମାଇନସ୍ ବି ଅର୍ଥାତ୍ 3y minus b ହେଲା 1। ତାହେଲେ ସେ କହୁଛି ଗୋଟେ ଉତ୍ପାଦକ ଦେଇଦେଇଛି 3y minus 1, 3y minus 1 ଦେଇଦେଇଛି, ଆଉ ଗୋଟେ ଉତ୍ପାଦକ କିଏ? 3y plus 1। So 3y plus 1 ହେଲା ଆମର correct answer. Hope idea clear. ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ସବୁ ପାଠ ଡିଟେଲ୍ ବୁଝିଥିବ, କାହାର ଗୋଟେ ଡାଉଟ୍ ବି ନଥିବ। ସୋ ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ ମୁଁ ରଖିଛି homework. Each and every student homework କର ଆଉ ତାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଦିଅ। ତେବେ ତୁମ ପାଇଁ ତିନିଟା କୋଶ୍ଚିନ୍ ଅଛି ହୋମୱାର୍କରେ, question number 1, question number 2, question number 3। ସମସ୍ତେ କର, କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦିଅ। ସୋ ଆଜିର ସେସନକୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ସେସନରେ। Till then, tata, bye bye, take care, thank you all.